କେତେ ସୁନ୍ଦର ଦେଖାଯାଉଛି। ରେଡି ଆଉ।
ହେଇଗଲାଣି। ଚାଟ୍ ପ୍ରସ୍ତୁତ କରିବା, ଠିକ୍ ଅଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି କେମିତି କ'ଣ ଚାଟ୍ ବନା ହେଉଛି। ଆଉ ଚିକୁମିକୁ ବାବା ବନଉଛନ୍ତି ଚାଟ୍। ଆଉ ମୁଁ ବି ଚାଟ୍ ବନା ତ କେବେ ଜାଣିନି, କେବେ ମୁଁ ତ ବନେଇନି, ମୁଁ ତ ଜାଣିନି ତ ବନେଇବି କେମିତି। ତ ସିଏ ବନେଇବା ଜାଣିଛନ୍ତି, ହେଲେ କେବେ ବନେଇ ନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ବନଉଛନ୍ତି ଚାଟ୍ ମୋ ପାଇଁ। ତ ଚାଲ ଦେଖିବା କେମିତି କ'ଣ ସେ ଚାଟ୍ ବନଉଛନ୍ତି। ମୁଁ ବି ତାଙ୍କୁ ଦେଖିକି ଶିଖିବି, ଚାଟ୍ ବନେଇବି। ଦେଖିଲେ କେମିତି କ'ଣ ଚାଟ୍ ବନଉଛନ୍ତି, ଆପଣମାନେ ବି ବନେଇବେ। ତ ଚାଲ ଦେଖିବା। ପୁରା ସେ ସବୁବେଳେ ରେଡ଼ି କରି ସବୁ ଥୋଇଛନ୍ତି। ତ ଷ୍ଟାର୍ଟ କଲେ ବନେଇବେ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ବନଉଛନ୍ତି। ଚାଲ, କ'ଣ କେମିତି ବନଉଛ କୁହ ଟିକେ।
ଏଇଟା ରିଫାଇନ୍ ତେଲ, କଢ଼ାରେ ରିଫାଇନ୍ ତେଲ ପକେଇଲି, ତାପରେ କଞ୍ଚା ଲଙ୍କା ପକେଇଛି। ଭାଜି ହେଲା ପରେ ପିଆଜ ପକେଇ ଦେଲିଣି। ପିଆଜ ଟିକେ ବ୍ରାଉନ୍ ହେଇଗଲାଣି ଆସିକି। ତାପରେ ଏଥିରେ ଟମାଟର ପକାଯିବ, ପିସ୍ ପିସ୍ କରି ରଖିଛି। ତାପରେ ଏଇଠି ଦେଖୁଥିବେ ଚଣା, ମଟର ଚଣା ସିଝାଇ ଦେଇଥିଲି। ମଟର ଚଣା କରିବା ଟିକେ ଜାଣି ବେଶୀ ଫିଟିଗଲା ଟିକେ, ଆଉ ଟିକେ ଇଏ ରହିଥାନ୍ତା, ବେଶୀ ଫିଟିଗଲା, ତ ଚଳିବ, କିଛି ନାହିଁ। ତାପରେ ଏପଟେ ଆଳୁ ସିଝେଇକି ରଖାହେଇଛି, ଏଟାକୁ ମେସ୍ କରି ରଖିଛି ଏଟାକୁ ଦଳିକି। ତାପରେ ଏପଟେ ଯାହା ପଡ଼ିବା କଥା ଦେଖୁଥିବେ, ତେନ୍ତୁଳି ରସ, ଏଇଟା ଭଲ ଲାଗିବ। ଏଇଟା ହେଉଛି ମେନ୍ ତା'ର ତେନ୍ତୁଳି ରସଟା। ଏପଟେ ଧନିଆ ପତ୍ର, ଏପଟେ ଦହି, ଆଉ ଏଇଟା ହେଉଛି ରସୁଣ ଅଦା ପେଷ୍ଟ। ତାପରେ ଗାଜର ବିଟ୍କୁ ସ୍ଲାଇସ୍ କରିକି ତାକୁ ଇଏ କରି ରଖିଛି। ଏଇଟା ଚାଟ୍ ମସଲା ଦେଖୁଥିବେ, ଏଇଟା ଏଭରେଷ୍ଟ ଚାଟ୍ ମସଲା, ଏଇଟା ସବୁ ଆଣିଛି। ଆଉ ଏପଟା ହେଉଛି ବ୍ଲାକ୍ ସଲ୍ଟ, କଳା ଲୁଣ। ତାପରେ ଲେମ୍ବୁ ବି ଅଛି। ତ ଦେଖନ୍ତୁ, ଆଗକୁ ଯାହା ହେବ ଦେଖିବେ। ଆଉ ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଗଲାଣି, ତାପରେ ଟମାଟର ପକାଇବା।
ଆଜି ମୁଁ ବି ଦେଖିବି ତମେ କେମିତି କ'ଣ ବନଉଛ, ମୁଁ ଆଉ ଥରେ ବନେଇବି। ଆଉ ଚିକୁମିକୁ ଟିକେ ବଡ଼ ଯେତେବେଳେ ହେଇଯିବେ, କହିବି ନା, ମାମା ମୁଁ ଟିକେ ଚାଟ୍ ବନେଇ ଦିଅ, ଆମେ ଘରେ ଖାଇବୁ। ତ ମୁଁ ଆଜି ଶିଖିବି ଆଉ ଚିକୁମିକୁ ଚାଟ୍ ବନେଇକି ଖୋଇବି।
ଟାଇମ୍ ହୁଏନି ବୋଲିକି ମୁଁ ଜାଣିଛି, କିନ୍ତୁ ଟାଇମ୍ ହୁଏନି ବୋଲି କରିପାରେନି।
ଆଜି ଟିକେ ଟାଇମ୍ ହେଇଛି ଆଉ ବନେଇଲା, କେତେ କହି କହି ଆଜି ବନେଇଛନ୍ତି ଚାଟ୍।
ମୁଁ ତିଆରି କରୁଛି, ତମେ ଆପଣମାନେ ଦେଖନ୍ତୁ, ଆଉ ଦୀପ୍ତି ଆପଣମାନଙ୍କୁ ଦେଖେଇବେ କେମିତି କ'ଣ।
ଦୀପ୍ତି ଶିଖିବ ଆଜି, ତାପରେ ଦେଖିବ ଆଉ।
ଶିଖ ଶିଖ, ଆପଣମାନେ ବି ଶିଖନ୍ତୁ, ସମସ୍ତେ ଶିଖନ୍ତୁ। ଦେଖୁଥିବେ, ମସଲା ହେଇଗଲାଣି। ଏବେ ଟିକେ ଇଏ କଲର୍ ନାହିଁ କି, ସେ କଲର୍ ଟିକେ ଫୁଡ଼୍ କଲର୍ଟା ପକାଇବା ଏଥିରେ, ଗୋଟେ ଆଟ୍ରାକ୍ସନ୍ ଭଲ ଲାଗିବ ବୋଲି, ଦେଖାଯିବ ଗୋଟେ ଭଲ। ତାପରେ ଆଉ ଟିକେ ପକାଇବା ଏଥିରେ ଚାଟ୍ ମସଲା, ଗୋଟେ ଚାଟ୍ ମସଲାଟା ପକାଇବା ଟିକେ। ମସଲା ପକାଇଲେ। ତାପରେ ଯେଉଁ ତେନ୍ତୁଳି ଯେଉଁ ରଖିଥିଲି, ଏଇଟା ଦେଖନ୍ତୁ, ଏଇଟାକୁ ଟିକେ ପକାଇବା ଏଥିରେ।
ଟିକେ ପକେଇବା ଲଙ୍କା ପାଉଡ଼ର। ମସଲା ହେଇଗଲାଣି। ଯେଉଁ ଆଳୁ କରିକି ରଖିଥିଲେ, ସେ ଆଳୁକୁ ପକେଇଦେବା ଏଥିରେ। କଷିଦେବା। ଆଉ ଏଇ ଯେଉଁ ଇଏଟାକୁ କରିଥିଲେ ଚଣାକୁ, ସେଥିରେ ପକେଇଦେବା। ତାକୁ ଘୋଡ଼େଇ ଦେବା ଟିକେ। ଲୁଣ ପକେଇଦେବା। ତାପରେ ପାଣି ଦେଇଦେବା, ପାଣି ଦେଇଦେବା। ଏଟା ଫୁଟିଲା ପରେ ତାର କଲର୍ ଆସିଯିବ। କିଛି ସମୟ ଛାଡ଼ିଦେବା, ଫୁଟେଇଦେବା।
ହଁ, ରେଡି ହେଇଗଲା।
ତ ହେଇଗଲାଣି। ଏବେ ବାକି ତାକୁ ଚାଟ୍ ପ୍ରସ୍ତୁତ କରିବା। ଚାଟ୍ର ଏଇଟା ଚଣା ଆଳୁ ଯେଉଁ ହେଇଥିଲା, ଏଇଟା ଚାଟ୍ ତରକାରୀ ରେଡ଼ି।
କେତେ ସୁନ୍ଦର ଦେଖାଯାଉଛି। ରେଡି ଆଉ।
ହେଇଗଲାଣି। ଏବେ ଦେଖିବା, ତାକୁ ସଜାଡ଼ିବା ଆଉ ଚାଟ୍ ତିଆରି କରିବା ଏବେ। ହେଲା, ତ ଚାଟ୍ ପ୍ରସ୍ତୁତି ପାଇଁ ଦେଖୁଥିବେ, ଏଇଟା ସବୁ ଆଇଟମ୍ ଗୁଡ଼ାକ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚାଟ୍ ପ୍ରସ୍ତୁତ କରିବା। ଠିକ୍ ଅଛି। ତରକାରୀଟା ହେଇଯାଇଛି, ହେଲା। ତାପରେ ଆମେ ତା ଦେହରେ ପକେଇବା ଏବେ।
ଚିକୁ ତାର ଖାଉଛି ନେଇକି ତା ଦେହରୁ। ଖାଇବା ଷ୍ଟାର୍ଟ କରିଦେଲେ ଚିକୁ।
ଧନିଆ ପତ୍ର ଟିକେ ପକେଇବା, ଠିକ୍ ଅଛି। ଗାଜର ବିଟ୍ ଟିକେ ପକେଇବା। ସୁନ୍ଦର ଲାଗୁଛି ନା?
ହଁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଶିଖିଗଲି ଆଉ ଏଥର ଘରକୁ ଗଲେ, ଗାଁକୁ ଗଲେ ବନେଇବା।
ଲେମ୍ବୁ ଟିକେ ଚିପୁଡ଼ିବା। ତାପରେ ଟିକେ ଦହି ପକେଇଦେବା। ତାପରେ ଯେଉଁ ଖଟା ପ୍ରସ୍ତୁତ କରିଥିଲି, ଖଟା ଟିକେ ପକେଇଦେବା। ସେଉ ଟିକେ ପକେଇବା ଭିତରେ। ତାପରେ ପାପଡ଼ି ପକେଇଦେବା ଏଇଠି। ପ୍ରସ୍ତୁତ ହେଇଗଲା ଚାଟ୍, ଗରମା ଗରମ ଚାଟ୍।
ପୁରା ବାସ୍ନା। ଚିକୁଆ ଫାଷ୍ଟ ଚାଖିଦବ ଦେଇକି। ଆଉ ଚିକୁ ଚାଖିବ ବାବା? ହଁ, ଚିକୁ ଫାଷ୍ଟ ଚାଖିଲା।
ଆଉ ଟିକେ ଗୋଟେ ଜିନିଷ ପକେଇବା, ଆଉ ଗୋଟେ ଜିନିଷ।
ମୁଁ ଚାଖିବି। ଚିକୁ କହୁଛି ତମେ ଚାଖ ମାମା, ତମେ ଆଗ ଚାଖ ବାବା।
ଚାଟ୍ ମସଲା ପକେଇବା। ଲୁଣ ଟିକେ ପକେଇବା, ସନ୍ଧା ଲୁଣ।
ବାବା କହିଲେ ବଢ଼ିଆ। କ'ଣ ଲାଗୁଛି? ବଢ଼ିଆ ଲାଗୁଛି। ଇସ୍, ତା ବାବା ବନେଇଛନ୍ତି ଆଉ।
ଠିକ୍ ଅଛି, ହେଇଗଲା।
ରେଡି ହେଇଗଲା ଚାଟ୍। କେତେ ସୁନ୍ଦର ମଜା ପୁରା ଦେଖାଯାଉଛି। କ'ଣ ଲାଗୁଛି? ମିଠା ମିଠା, ମିଠା ମିଠା ଲାଗୁଛି। ତ ମୁଁ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି କେମିତି କ'ଣ ଚାଟ୍ ବନା ହେଉଛି। ମୁଁ ତ ପୁରା ଦେଖିକି ଶିଖିଗଲି। ମୁଁ ବି ଦିନେ ବନେଇକି ଦେଖିବି।
ଟ୍ରାଏଲ୍ କରିକି ଦେଖ, ଟେଷ୍ଟ କରିକି ଗୋଳେଇକି ଟିକେ ତାକୁ ଖାଅ।
ଚିକୁ କହିଲା ତମେ ତ ଫାଷ୍ଟ, ଚିକୁ ତ ଫାଷ୍ଟ ଚାଖି ଦେଇଛି ନା। ବଢ଼ିଆ ଲାଗୁଛି।
ଭଲ ଲାଗୁଛି।